କାମ କରୁନି ଲିଭର, ବିଚଳିତ ହେଇଗଲେଣି ବାବୁସାନ, ତୃପ୍ତି ଆଉ ଅପରାଜିତା ମହାନ୍ତି। ହଁ ଦର୍ଶକ ବନ୍ଧୁ, ଡାକ୍ତରଙ୍କ ସୂଚନା ଅନୁସାରେ ଯଦି ଲିଭର ସିରୋସିସ୍ ରୋଗ କାହାକୁ ହେଇଯାଏ, ତାହେଲେ ଏହି ରୋଗରେ କୁଆଡ଼େ ଲିଭର କାମ କରେନି। ଠିକ୍ ସେମିତି ଉତ୍ତମ ମହାନ୍ତିଙ୍କୁ ଯେହେତୁ ପୂର୍ବରୁ ଲିଭର ସିରୋସିସ୍ ରୋଗ ହେଇ ଆସିଥିଲା ଆଉ ଆଜି ସେହି ରୋଗ ପାଇଁ ଗୁରୁତର ହୋଇପଡ଼ିଛନ୍ତି, ସେଥିପାଇଁ ଉତ୍ତମ ମହାନ୍ତିଙ୍କ ଲିଭର କାମ କରୁନଥିଲା। ଦର୍ଶକ ବନ୍ଧୁ, ଶରୀର ଭିତରେ ଲିଭର କାମ ନ କରିବା ପରେ ଶରୀର ଭିତରେ ଥିବା ଅନ୍ୟ ଅର୍ଗାନ ଗୁଡ଼ାକ ମଧ୍ୟ ଆପେ ଆପେ ବନ୍ଦ ହୋଇଯାଏ, ଯାହାଫଳରେ ଦେହ ଧୀରେ ଧୀରେ ଅଧିକ ଅସୁସ୍ଥତା ହୋଇଯାଇଥାଏ। ଠିକ୍ ସେମିତି ଉତ୍ତମ ମହାନ୍ତିଙ୍କ ସମାନ ଅବସ୍ଥା ଘଟିଛି। ଲିଭର ସିରୋସିସ୍ ରୋଗ ପାଇଁ ଲିଭର କୁଆଡ଼େ ବନ୍ଦ ହୋଇଯାଇଛି ଆଉ ଲିଭର ଶରୀର ଭିତରେ କାମ କରୁନାହିଁ, ଯେଉଁଥିପାଇଁ ଅଧିକ ଗୁରୁତର ହୋଇପଡ଼ିଛନ୍ତି ଉତ୍ତମ ମହାନ୍ତି। ଆଉ ଯେଉଁଥିପାଇଁ ଉତ୍ତମ ମହାନ୍ତିଙ୍କ ପାଇଁ ପୁରା ପରିବାର ଯେମିତି ଆଜି ବିଚଳିତ ହୋଇପଡ଼ିଛି। ହଁ ଦର୍ଶକ ବନ୍ଧୁ, ଅନେକ ଦିନ ଆଗରୁ, ଅନେକ ବର୍ଷ ପୂର୍ବରୁ ଉତ୍ତମ ମହାନ୍ତି ଏହି ଲିଭର ପ୍ରୋବ୍ଲେମ୍ ପାଇଁ ଚିକିତ୍ସିତ ହୋଇ ଆସୁଥିଲେ, ପୂର୍ବରୁ ଚିକିତ୍ସିତ ହେଉଥିଲେ, କିନ୍ତୁ ଏବେ ହଠାତ୍ ଗୁରୁତର ହୋଇପଡ଼ିଲେ, କାରଣ ଲିଭର ସିରୋସିସ୍ ରୋଗ ଅଧିକ ମାତ୍ରାରେ ଲିଭର ଖରାପ କରିଦେଇଥିଲା, ଯେଉଁଥିପାଇଁ ଉତ୍ତମ ମହାନ୍ତି ପୂର୍ବରୁ ପଟିଆସ୍ଥିତ ଏକ ଘରୋଇ ହସ୍ପିଟାଲରେ ପୂର୍ବରୁ ମଧ୍ୟ ଚିକିତ୍ସିତ ହୋଇ ଆସୁଥିଲେ। କିନ୍ତୁ ହଠାତ୍ ଆଜି ଯେହେତୁ ଅଧିକ ଗୁରୁତର ହୋଇପଡ଼ିଛନ୍ତି, ତାଙ୍କୁ ସେଥିପାଇଁ ଦିଲ୍ଲୀର ଏହି ମେଦାନ୍ତ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଆଉ ଯେହେତୁ ଉତ୍ତମ ମହାନ୍ତି ଦିଲ୍ଲୀ ମେଦାନ୍ତରେ ଚିକିତ୍ସିତ ହେଉଛନ୍ତି, ଏକ ଉତ୍ତମ ଡାକ୍ତରୀ ଟିମ୍ ଗଠନ କରାଯାଇ ଉତ୍ତମ ମହାନ୍ତିଙ୍କୁ ଚିକିତ୍ସା କରାଯାଉଛି, ସେଥିପାଇଁ ଅପରାଜିତା ମହାନ୍ତି ମଧ୍ୟ ଦିଲ୍ଲୀ ପହଞ୍ଚି ଯାଇଥିବା ସୂଚନା ମିଳିଛି। ଆଉ ତା ଭିତରେ ଯେହେତୁ ଲିଭର ସିରୋସିସ୍ ରୋଗ ପାଇଁ ଉତ୍ତମ ମହାନ୍ତିଙ୍କ ଲିଭର କାମ କରିବା ବନ୍ଦ କରିଦେଇଛି, ସେଥିପାଇଁ ଅଧିକ ଗୁରୁତର ହୋଇପଡ଼ିଛନ୍ତି ଉତ୍ତମ ମହାନ୍ତି, ଯାହାକି ଏବେ ଏବେ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଆଜିକୁ 2 ଦିନ ହେବ ଦିଲ୍ଲୀରେ ଚିକିତ୍ସିତ ହୋଇ ଆସୁଥିବା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଖୁବ୍ ଶୀଘ୍ର ସଂକ୍ଷିପ୍ତ ଟିପ୍ପଣୀ ଦେବାକୁ ଯାଉଛନ୍ତି ଡାକ୍ତର। କ'ଣ ହେଇଥିଲା, କ'ଣ ନାହିଁ, କେବେ ସୁସ୍ଥ ହେବେ ଆଉ କେମିତି ସୁସ୍ଥ ହେବେ, ତାହା ସବୁକିଛି କହିବେ ଡାକ୍ତର, ଯାହାକୁ ନେଇ ଆଜି ସନ୍ଧ୍ୟାରେ କିଛି ଡାକ୍ତର ପ୍ରେସମିଟ୍ କରିବେ ଆଉ ଉତ୍ତମ ମହାନ୍ତିଙ୍କ ଶରୀର ଅବସ୍ଥାକୁ ନେଇ ସେ ନିଜେ ଜଣାଇବେ। କିନ୍ତୁ ତା ଭିତରେ ଲିଭର ସିରୋସିସ୍ ରୋଗ ପାଇଁ ଯେହେତୁ ଉତ୍ତମ ମହାନ୍ତି ଗୁରୁତର ହୋଇପଡ଼ିଛନ୍ତି, ସେଥିପାଇଁ ଉତ୍ତମ ମହାନ୍ତିଙ୍କ ଲିଭର କାମ କରୁନଥିବା ନେଇ ବର୍ତ୍ତମାନ ଡାକ୍ତର ସୂଚନା ଦେଇଛନ୍ତି, ଯାହାକୁ ନେଇ ସବୁଆଡ଼େ ଚର୍ଚ୍ଚା ମଧ୍ୟ ହେଉଛି। ରିପୋର୍ଟ ଏବଂ ଓଡ଼ିଆ।